ମହାଦୀପ ଉଠିବାର ସିନ୍ଟା ଲାଷ୍ଟ ଫୁଲ୍ ଅଛି, ଆପଣ ଦେଖନ୍ତୁ।
ଆମେ ଯାଉଛୁ ଶିବରାତ୍ରି, ଶିବ ଠାକୁର। ଓମ୍ ନମଃ ଶିବାୟ।
ଶିବରାତ୍ରି ଆମର ଚାଲିଛି, ଆପଣମାନେ ଦେଖୁଥାନ୍ତୁ ଭିଜୁଆଲ। ଆମ ହିନ୍ଦୋଳର ଦୁଇଟି ମନ୍ଦିରରେ ଶିବରାତ୍ରି ପାଳନ କରାହେଉଛି।
ମନ୍ଦିରର ନାମ ହେଲା ରାମେଶ୍ୱର ଶିବ ରାମେଶ୍ୱରାୟ, ଆଉ ଗୋଟିଏ ମନ୍ଦିରର ନାମ ହେଲା ସପ୍ନେଶ୍ୱରାୟ। ତ ଆପଣ ଦୁଇଟି ଯାକର ଭିଜୁଆଲ ଫୁଲ୍ ଆଜି ଦେଖିପାରିବେ।
ଦେଖନ୍ତୁ, ଗହଳି ଧୀରେ ଧୀରେ ଲାଗିଲାଣି। 6ଟା 6:30 ଗହଳି ଲାଗିଲାଣି। ଆଗକୁ ଆହୁରି ଗହଳି ହେବ। ଆମେ ଏଠୁ ଓହ୍ଲେଇକିନି ଯାଉଛୁ। ମୁଁ ତାପରେ ଭିତରର ଭିଜୁଆଲ ଦେଖେଇବି। ତ ଇଏ ଆମର ରାମେଶ୍ୱର ଶିବ ମନ୍ଦିର। ଆଉ ନେକ୍ସଟ ଟାଇମ୍।
ଓମ୍ ନମଃ ଶିବାୟ।
ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନଙ୍କୁ ମୋ ସ୍ୱାଗତରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଆଜି ଗୋଟେ ଶିବରାତ୍ରିର ଦେଖିବା ଭିଜୁଆଲ। ଆମ ହିନ୍ଦୋଳରେ ଦୁଇଟି ଶିବ ମନ୍ଦିରରେ ଶିବରାତ୍ରି ପାଳନ ହେଉଛି। ଏଇଟା ଆମର ରାମେଶ୍ୱର ଶିବ ମନ୍ଦିର, ଆଉ ୟା ପରେ ଯିବା ଆମର ଜଗନ୍ନାଥ ମନ୍ଦିର ପାଖରେ ଶିବ ମନ୍ଦିର ଅଛି, ସେଇଠିକି ଯିବା। ହେଲା ତ ଭିଜୁଆଲ ଦେଖିବା। ମୁଁ ଟୋଟାଲ ଆପଣମାନଙ୍କୁ ଦେଖେଇବି, ଦେଖିବେ। ଆଉ ଏଇ ଭିଡ଼ିଓରେ ଫୁଲ୍ ଭିଜୁଆଲ ଅଛି। ମହାଦୀପ ଉଠିଲା ଯାକେ ବି କେମିତି କ'ଣ ମହାଦୀପ ଉଠୁଛି, କେମିତି କ'ଣ ହେଉଛି, ତାହା ଟୋଟାଲ ଭିଜୁଆଲ ପୁରା ଅଛି, ଆପଣମାନେ ଦେଖିବେ। ମୁଁ ଏବେ ଆପଣମାନଙ୍କୁ ଫ୍ରଣ୍ଟକୁ ନେଉଛି। ଫ୍ରଣ୍ଟରେ ଦେଖିବେ, ଲୋକ ଅଳ୍ପ ଅଳ୍ପ ଗହଳି ଲାଗିବା ଷ୍ଟାର୍ଟ ହେଲାଣି। ୟା ପରେ ଆହୁରି ବି ଲୋକ ଆସିବେ। ତ ଆପଣମାନଙ୍କୁ ଭିଜୁଆଲ ମୁଁ ଦେଖାଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଓକେ, ଚାଲ ଯିବା। ଆସ। ତ ଦେଖ, ଆମେ କିଏ କିଏ ଆସିଛୁ। ଏକ ମୁଁ ଦୁଇ ଜଣ ଯାକ। ତ ତା ଇଣ୍ଟ୍ରୋ ବହୁତ ବାକି ରହିଛି, ଆପଣମାନେ ଶୁଣିବାକୁ ଚାହୁଁଛନ୍ତି କି? ଶୁଣନ୍ତୁ।
ଆଗ ଭଳିଆ ଭଲ ପାଇବା ଆଶୀର୍ବାଦ ଆଉ ଟିକେ ଭାଇ ଭଉଣୀମାନେ ଦଉନାହାନ୍ତି।
ଲାଇଟ୍ ବକ୍ସ ପଡୁଛି, କହ ତୁ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଥାନ୍ତୁ। ଆଗ ଭଳିଆ ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ।
ତ ଡେଫିନେଟଲି ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଫୋନ୍ ଫାନ୍ ଆମର ନଥିବା ସତ୍ତ୍ୱେ ବି ଆମେ କେତେ କଷ୍ଟରେ ଭିଡ଼ିଓ ସୁଟ୍ କରୁଛୁ ଆପଣଙ୍କ ମାନଙ୍କ ପାଇଁ, ଆପଣମାନେ ଦେଖିବା ପାଇଁ। ଦେଖନ୍ତୁ, ଲୋକ ଧୀରେ ଧୀରେ ବସିଲେଣି। ଦେଖନ୍ତୁ, ବହୁତ ଲୋକ। ଆଉ ରାତିରେ ତ ମୁଁ ଆସିପାରିବିନି, ଆଉ ରାତିରେ ବହୁତ ପ୍ରବଳ ଲୋକ ହୁଅନ୍ତି। ହେଲା, ଏବେ ବହୁତ ଅଳ୍ପ, କିନ୍ତୁ ରାତିରେ ସବୁଠୁ ବହୁତ ଲୋକ ହୁଅନ୍ତି। ତ ସାଇଡ଼୍ ହେଇକି ଯାଏ। ତ ମୁଁ ନେକ୍ସଟ ମନ୍ଦିରକୁ ଯାଇକି ଦେଖାଉଛି ସେଟାକାର ଭିଜୁଆଲ। ଦେଖନ୍ତୁ କେତିକି ଲୋକ ଅଛନ୍ତି। ତ ଆମେ ସେଇ ମନ୍ଦିରକୁ ଯିବା, ତାପରେ ଭିଜୁଆଲ ଦେଖିବା। ଓକେ, ତ ଆପଣ ଦେଖୁଥାନ୍ତୁ। ତା ପାଖରେ ତାପରେ ଯାଇକି ଶିବ ମନ୍ଦିର ଅଛି। ଦେଖନ୍ତୁ, ଲୋକଙ୍କ ଗହଳି ଧୀରେ ଧୀରେ ଲାଗିଲାଣି। ଦେଖନ୍ତୁ, ହେ ପ୍ରଭୁ। ତ ଦେଖ ଦେଖ, ଲୋକଙ୍କ ଗହଳି ଧୀରେ ଧୀରେ ଲାଗିଲାଣି। ଲୋକ ଅଲରେଡ଼ି ବସିଲେଣି ଆସିକି ଦୀପ ଜାଳିବା ପାଇଁ। ଆଉ ଲୋକଙ୍କ ଦୀପ ଜାଳିବା ପାଇଁ ବି କରାଯାଇଛି ସେପଟେ। ମୁଁ ଆପଣଙ୍କୁ ଟୋଟାଲ ପୁରା ଫୁଲ୍ ଭିଜୁଆଲ ଦେଖେଇବି। ତ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଆଉ ଏଇଟା ସନ୍ଧ୍ୟା ଟାଇମ୍ଟା ବୋଲି ଏତିକି ଆସୁଛନ୍ତି। ୟା ପରେ ଆହୁରି ଲୋକ ଆସିବେ। ଏଇଟା ଜଷ୍ଟ ଆମର ନନ୍ଦୀ ମହାଶୟ ବୃଷଭ ହେଲା। ମୁଁ ଟୋଟାଲି ଚତୁର୍ପାଖ ବୁଲିକି। ଏପଟେ ବି ଦେଖ, ଦୀପ ଜଳା ହେଉଛି। ଆଉ ଏଇଟା ହେଲା ଭିତର ମନ୍ଦିରର, ମନ୍ଦିର ଭିତର। ଦେଖ କେତେ ଭିଡ଼ ଲାଗିଛି। ମୁଁ ଆରପଟିକି ଯାଉଛି, ପଛପଟିକି ମନ୍ଦିରର। ଏପଟେ ଦେଖ, ପଛପଟିକି ଯାଉଛି। ଏପଟେ ସବୁ ଦୀପ ଲଗେଇବା ପାଇଁ କରାହେଇଛି। ଆଉ ଟିକେ ରାତି ହେଲେ ପ୍ରବଳ ଗହଳି ପୁରା ହେଇଯିବ, କିଛି ଜାଗା ରହିବନି, ଏତେ ଗହଳି ହେବ ହେଲା। ତ ଦେଖନ୍ତୁ, ଏପଟେ ଅଧା ସବୁ ଲୋକ ବସିଲେଣି, ମୁଁ ଦେଖାଉଛି ହେଲା। ଆଉ ଯିଏ ବି ଆସିବ ଗୋଟେ ଭୋଗ ବି ନେଇପାରିବ। ଦୀପ ଫିପ ବି ସବୁ ମିଳୁଛି, ଦେଖିପାରୁଥିବେ। ଏଠି ଦେଖ, ସବୁ ଭୋଗ ଏଠି ମିଳୁଛି, ଦୀପ ଫିପ ସବୁ ମିଳୁଛି। ଏଇଟା ମନ୍ଦିର ତଳେ ଆମ ସାଙ୍ଗ ଜଣେ ଷ୍ଟଲ୍ ଦେଇଛି। ଆଉ ମୁଁ ଏବେ ମନ୍ଦିର ଉପରକୁ ଯାଉଛି, ଆପଣଙ୍କୁ ମନ୍ଦିର ଉପରର ଭିଜୁଆଲ ଦେଖେଇବି। ଏଇଠି ଆମ ବୃଷଭ ମହା
ଏଠି ଆମର ଦେଖନ୍ତୁ, ନନ୍ଦୀ ମହାଶୟ ଯେଉଁ ଅଛନ୍ତି। ଏଠି ପାହାଚ ସବୁ ହେଇଛି। ପାହାଚ ଉପରେ ଚଢ଼ି ଚଢ଼ି ଆସ୍ତେ ଆସ୍ତେ ଆମେ ବି ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆଉ ଲୋକମାନଙ୍କ ଗହଳି ଧୀରେ ଧୀରେ ଲାଗିବାର ହେଲାଣି। ଆଉ ଏମିତି ଧୀରେ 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 ହେଇ ହେଇ ଲୋକମାନଙ୍କ ଗହଳି ବଢ଼ିବ। ଆଉ ରାତି ବି ଧୀରେ ଧୀରେ ବଢ଼ିଲାଣି। ଯେତିକି ରାତି ବଢ଼ିବ, ଲୋକମାନେ ସେତେବେଳେ ଆସିକି ଗହଳି ବି ବଢ଼ିବ। ତ ଭଜନ କିଛି ଲାଗିଛି ଏଠି, ତ ସେଇଥିପାଇଁ ମୁଁ ମୁଁ ଅରିଜିନାଲ୍ ଟୋନ୍ଟା ବନ୍ଦ କରିଦେଇଛି, କପିରାଇଟ୍ ନ ଆସିବ ବୋଲି। ତ ଇଏ ହେଲା ଆମର ସପ୍ନେଶ୍ୱର ମନ୍ଦିର, ସପ୍ନେଶ୍ୱର ଶିବ ମନ୍ଦିର। ଏଠି ଆମର ଗଡ଼ବନ୍ଧ ଜଗନ୍ନାଥ ମନ୍ଦିର ପାଖରେ ଅବସ୍ଥିତ। ଆଉ ଯେଉଁଟା ଫାଷ୍ଟ ଆପଣଙ୍କୁ ଦେଖେଇଲି, ସେ ମନ୍ଦିର ନାଁ ହେଲା ଆମର ରାମେଶ୍ୱର ଶିବ ମନ୍ଦିର ହେଲା। ଏଠି ମୋ ଦାଦା ପୁଅ ଆଗରେ ଠିଆ ହେଇଛି। ତ ମୁଁ ଆପଣମାନଙ୍କୁ ଚତୁଃପାର୍ଶ୍ୱ ବୁଲିକି ଦେଖେଇବି। ଦେଖନ୍ତୁ କେତେ ଲୋକ ଆସିଲେଣି ଅଲରେଡ଼ି। ଆର ମନ୍ଦିରରେ ଏତେ ଗହଳି ନଥିଲା, କିନ୍ତୁ ଏଇ ମନ୍ଦିରରେ ଦେଖନ୍ତୁ କେତେ ଗହଳି ଅଛି। ଏହା ଆମର ଲକ୍ଷ୍ମୀ ବଜାର ପାଖରେ ପଡ଼ିବ ଏ ମନ୍ଦିର। ଏହା ମାର୍କେଟ ଉପରେ ମନ୍ଦିର। ଆପଣମାନେ ଦେଖନ୍ତୁ, ଏଇଠି ଭୋଜିର ବ୍ୟବସ୍ଥା କରାଯାଇଛି। ମାନେ ସକାଳେ ଯେଉଁ ସବୁ ଖାଇବେ, ଏଇଠି ସବୁ ରୋଷେଇବାସ କରାଯିବ। ଆମର ସବୁ ଦେଖନ୍ତୁ କେମିତି ସବୁ ଲୋକ ଆସିକି ନିଜ ନିଜ ଆସନ ଗ୍ରହଣ କରିକି ସମସ୍ତେ ଆରାମସେ ବସି ସାରିଲେଣି ଦୀପ ଜାଳିବା ପାଇଁ। ଆଉ ତାପରେ ମହାଦୀପ ଉଠିବ ସେଇଠୁ ଅଧରାତି ବେଳକୁ। ତ ସେ ମହାଦୀପର ଭିଜୁଆଲ୍ ବି ଏ ଭିଡ଼ିଓ ରହିବ, ଆପଣମାନେ ଦେଖିବେ ମହାଦୀପ କେମିତି ଉଠୁଛି। ତ ସବୁ ଟୋଟାଲି ଭିଡ଼ିଓ ରହିବ, ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍।
ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଏବଂ ଆଶୀର୍ବାଦ ଟିକେ ଦିଅନ୍ତୁ। ବର୍ତ୍ତମାନ
ତ ବର୍ତ୍ତମାନ ଆମେ ସେପଟ ମନ୍ଦିରରୁ ଏପଟ ମନ୍ଦିରକୁ ପଳେଇ ଆସିଛୁ। ତ ଆପଣମାନଙ୍କ ସେପଟ ମନ୍ଦିରର ଭିଜୁଆଲ୍ ଦେଖିଲେ, ଆଉ ଏବେ ଆମର ସପ୍ନେଶ୍ୱର ମନ୍ଦିରର ଭିଜୁଆଲ୍ ଦେଖନ୍ତୁ। ସେଇଟା ହେଉଛି ଆମର ରାମେଶ୍ୱର ମନ୍ଦିର। ତ ଦେଖନ୍ତୁ, ଲୋକ ଗୋଟି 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 ଭିଡ଼ ଜମିବାରେ ଲାଗିଛି। ତ ଆମେ ବର୍ତ୍ତମାନ ଏଇଠୁ ଘରକୁ ପ୍ରସ୍ଥାନ କରିବୁ। ଆଉ ଯଦି ଟାଇମ୍ ମିଳେ, ମୁଁ ମିଡ଼ ନାଇଟ୍ ବେଳକୁ ଆସିବି, ମଧ୍ୟରାତ୍ରି ବେଳକୁ ଆସିବି, ଆପଣଙ୍କୁ ଟୋଟାଲି ଗହଳି ଦେଖେଇବି। ଆଉ ଯଦି ନ ଆସିପାରିଲେ ବି ମୁଁ ଦେଖେଇବି, ଯେମିତି ହେଲେ ବି ଆପଣଙ୍କୁ ମହାଦୀପ ଉଠିଲା ବେଳେ ଭିଜୁଆଲ୍ ଦେଖେଇବି, ଆଉ କେତେ ଗହଳି ସେଇଟା ବି ଦେଖେଇବି। ଓକେ, ଆପଣମାନେ କିପ୍ ୱାଚିଂ, ଦେଖୁଥାନ୍ତୁ ହେଲା। ଆଉ ଆମେ ଏବେ ବାହାରିଲୁ ଘରକୁ ହେଲା। ତ ଆମେ ଏବେ ଧୀରେ ଧୀରେ ବାହାରିଲୁ ଘରକୁ। ଆଉ ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଲାଣି। ଆଉ ଇଏ ମୋ ସାଙ୍ଗ ଦେଖନ୍ତୁ, ସେ ଦୀପ ଜଳାଇବା ପାଇଁ ଯାଉଛି। ତ ଆମେ ଏବେ ବାହାରିଲୁ ଘରକୁ। ବହୁତ ସାଙ୍ଗସାଥି ଆଜି ଆସିଛନ୍ତି, ବହୁତ ଲୋକ ଚିହ୍ନ ପରିଚୟ ଆସିଛନ୍ତି, ସେମାନେ ଦୀପ ଜାଳୁଛନ୍ତି। ଆମେ ଆସିଲୁ, ଟିକେ ଦର୍ଶନ କରିଦେଲୁ ଆଉ ଚାଲିଲୁ, ଆଉ ଯାଉଛୁ ଏବେ। ଆଉ ସେଇଟା ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ, ସେଇଟା ଆମ କାଳୀ ମାତାଙ୍କ ମନ୍ଦିର, ଯେଉଁ ରେଡ଼୍ କଲର୍ ଦେଖାଯାଉଛି, କାଳୀ ମାତା ସେଇଠି ରହୁଛନ୍ତି। ଆଉ ଯେତେବେଳେ ଦଣ୍ଡ ଠାକୁର ଉଠନ୍ତି, ଏଇଠି ସବୁ ମେରୁ ହୁଏ। ତ ଆମେ ଏବେ ଆମର ଯାନ ପାଖକୁ ବାହାରିଲୁ। ଆମ ଯାନ ଯେଉଁଠି ଥୋଇଛୁ ସେଇଠିକି ଯିବୁ, ସେଇଠୁ ଯାନ ଧରିବା ଆଉ ଘରକୁ ଚାଲିବା। ଓକେ, ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ପ୍ଲିଜ୍। ଆପଣମାନେ ସଦାବେଳେ ଭିଡ଼ିଓ ଦେଖିକି ପଳାନ୍ତୁ ସମସ୍ତେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ। ଆଉ ବେଲ୍ ଆଇକନ୍ ଚିହ୍ନ ଗୋଟେ ଅଛି, ଘଣ୍ଟି ଚିହ୍ନ, ସେଇଟାକୁ କ୍ଲିକ୍ କଲେ ପ୍ରଥମ କରି ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ଏଇଠି ଦେଖ ମୋ ସାଙ୍ଗ, ଇଏ ବି ଆଉ ଜଣେ ଦେଖା ହେଇଗଲା ଆମର ଭାଇ, ଭାଇ ଭଳିଆ ଲୋକ, ଭାଇ ସାନ ଭାଇ ଭଳିଆ। ତ ଦେଖନ୍ତୁ, ସେମାନେ ଏବେ ମାର୍କେଟ ଯାଉଛନ୍ତି। ତ ଠିକ୍ ଅଛି, ଆମେ ରହିଲୁ ଏଇଠି ଆଉ ରହିଲୁ, ବାଏ। ଓକେ, ଏସବୁ ରାତିର ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି।
ପ୍ରାଳୟାଚଳମିନ୍ଦ୍ରକୁନ୍ଦ ଧବଳಂ ଜ୍ୟୋତିରପିନ ପ୍ରଭୁ ଭସ୍ମାଢ୍ୟಂ।
ବର୍ତ୍ତମାନ ଆମର ମହାଦୀପ ଉଠିବା ପାଇଁ ପ୍ରସ୍ତୁତି ଚାଲୁଛି। ଆପଣମାନେ ଦେଖନ୍ତୁ, ଉପରେ ମହାଦୀପ କେମିତି ଆମର ମନ୍ଦିର ଉପରକୁ ଉଠିବ, ତାର ମେନ୍ ଭିଜୁଆଲଟା ଏଠି ଅଛି। ଆପଣମାନେ ଦେଖିବେ। ଦେଖନ୍ତୁ, ସେ ମହାଦୀପ ନେଇକି ଚାଲିଲେ, ଉପରକୁ ଉଠିଲେ।
ତମେ ଗଣୁଥା।
ହରେ ବୋଲ, ହରେ ବୋଲ, ହରେ ବୋଲ, ହରେ ବୋଲ।